ଯେହେତୁ ସଂକ୍ରାନ୍ତି, ସଂକ୍ରାନ୍ତିରେ ତ ଅରୁଆ ଡାଲମା ଏସବୁ ଖାଆନ୍ତି, କିନ୍ତୁ ଯେହେତୁ ମୁଁ ସଂକ୍ରାନ୍ତି କରୁନି, 2 ବର୍ଷ ହେଲା ଛାଡ଼ି ଦେଇଛି, ସେଥିପାଇଁ ତଥାପି ଅରୁଆ ରାନ୍ଧିଛି। ଅରୁଆ ଚାଉଳ ଥିଲା, ଦେଖନ୍ତୁ ଅରୁଆ ଭାତ। ଆଉ ଏଇଥିରେ କରିଛି ପୋଟଳ ଆଳୁ କଷା। ଏଇ ତ ପ୍ଲେନ୍ ଡାଲି ବସେଇଛି, ଆଉ ଏତିକ ସାରୁ ରଖିଛି, ସିଝେଇବି, ଖାଇବୁ ମାଝି ଯାକ। ସେ କ'ଣ କରୁଛି ଦେଖନ୍ତୁ, ମୋବାଇଲ ଦେଖା ଚାଲିଛି। ଆଉ ସାଙ୍ଗମାନେ, ରୋଷେଇ ତ ଏବେ ସରିଗଲା। ଆଜି ରୋଷେଇ କରିଛି ଅରୁଆ ଭାତ। ଇଏ ଅରୁଆ ଭାତ, ଇଏ ହେଉଛି ପୋଟଳ ଆଳୁ କଷା, ଇଏ ହେଉଛି ଡାଲି, ପ୍ଲେନ୍ ଡାଲି, ଟମାଟୋ ଶୁଖିଲା ଲଙ୍କା ଦେଇକି କରିଛି। ଫୁଟା ଫୁଟି କିଛି ବି କରିନି, ସାଧା। ଏଇଥିରେ ବି ସେ, ଏଥିରେ ଅଦା ରସୁଣ ପେଷ୍ଟ କିଛି ନାହିଁ, ଖାଲି ମସଲା ଗୁଣ୍ଡ ଦେଇକି ତାକୁ କରିଛି। ଚାଲନ୍ତୁ ଖାଇକି କହିବା କେମିତି କ'ଣ ଅଛି। ଇଏ ତ ହସୁଛି ଆଉ ଆର ସାଧା ହେଲେ ଥଣ୍ଟିରେ ଯାଏନି। ଚାଲ ଖାଇବା, କେମିତି ଲାଗୁଛି କହିବା। ଆଜି ଖାଇବୁ ତୁ ନିଜ ହାତରେ। ଭଲ ଲାଗୁଛି ନା ଲୁଣ ଅଧିକ ହେଇଯାଇଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି?
ସାଧାଟା ଏଥର ବଢିଆ ହେଇଛି।
ଭଲ ହେଇଛି, ହଁ, ଖାଇଦେ। ମୁଁ ଏବେ ଖାଇକି କହିବି କେମିତି କ'ଣ ହେଇଛି ଖାଇବା, କାହିଁକିନା କେତେବେଳେ କେମିତି ଅଲଣା ଲୁଣିଆ ହେଇଯାଏ ନା, ସେଥିପାଇଁ। ତାତିଛି କେତେ ଗରମ ଡାଲିରେ ହାତ ଫାତ ବସିଗଲାଣି। ଭଲ ଅଛି ଡାଲିଟା, ମାନେ କିଛି ଫୁଟା ଫୁଟି କରିନି, କେବଳ ସିଝେଇଛି, ଫୁଟାଇନି ନା।
ଡାଲିଟା ଦେଖାଗଲାଣି।
ଭଲ ଅଛି ଅରୁଆ ତ ନାଇଁ?
ବହୁତ ବଢିଆ ଲାଗୁଛି। ବହୁତ ବଢିଆ ଲାଗୁଛି।
ପୋଟଳ ଖାଉନା।
ଖାଇବା।
ଡାଲି ଗୋଳେଇବୁ।
ଆଜି ବଢିଆ ଟେଷ୍ଟ ହେଇଛି, ବହୁତ ବଢିଆ ଲାଗୁଛି ମୋତେ।
ବହୁତ ଟେଷ୍ଟ ହେଇଛି ଆଜି ଖାଇବା ପୁରା, ମାନେ ପୁରା ସାଧା ହେଇଛି, ସାଧାରେ ବି ବହୁତ ଟେଷ୍ଟ ହେଇଛି ଖାଇବା କହୁଛି। ସେ ସବୁବେଳେ ଆମିଷ ଦରକାର ତା ପାଇଁ। ଏଇଟା ବିଲେଇ ଆଇଁଷ ଖାଇ ଡାହାଣୀ।